ମୁଁ ମୋ ପରିବାର ଆଜି ପୁରୀ ଆସୁଥିଲୁ। ପୁରୀ ହେଉଛି, ସମସ୍ତେ ଜାଣନ୍ତି, ଓଡ଼ିଶାର ଅନ୍ୟତମ ପର୍ଯ୍ୟଟନ ସ୍ଥଳୀ ଏବଂ ଆମେ ଆସିଲା ବେଳକୁ ସେ ଟୋଲ୍ ଗେଟ୍ରେ 2000 ଟଙ୍କା ଦେଲି। 2000 ଟଙ୍କାଟା ବଡ଼ କଥା ନୁହଁ। ସିଏ ନେବେନି ଯଦି ସେ କହିପାରିଥାନ୍ତେ ଯେ ଆମ ପାଖରେ ରେଜା ନାହିଁ, କିଛି ନାହିଁ। ତାଙ୍କର ଯିଏ କାଉଣ୍ଟରରେ ପିଲା ଥିଲା, ସିଏ କହିଲା, ହଁ, ରେଜା ଅଛି। କିନ୍ତୁ ପଛରୁ ଗୋଟେ କେଉଁ ଲୋକ ଆସିକିରି କହିଲା ଯେ ନା ନା, ଏ ପଇସା ନେବନି। ତାପରେ ଆମେ ଦେଖୁଛୁ ଯେ ସେଠି କେବଳ ଗୁଣ୍ଡା ପ୍ରକୃତିର ଲୋକ ସବୁ ରହୁଛନ୍ତି ଏବଂ ସବୁ ଜାଗାରେ, ସବୁ ଟୋଲ୍ ଗେଟ୍ରେ ଏଇଟା ଗୋଟେ କମନ୍ ଜିନିଷ ହେଇଗଲାଣି। ଏଠି ଗୋଟେ ହାରାସମେଣ୍ଟ ସ୍ପଟ୍ ହେଉଛି। ଖାଲି ଏଠି ନୁହଁ, ପ୍ରତ୍ୟେକ ଗଭର୍ଣ୍ଣମେଣ୍ଟ ଅଫିସେସରେ ଏଇଲେ ସାଧାରଣ ଲୋକଙ୍କୁ ବହୁତ ହାରାସ କରାଯାଉଛି। ୟାର ଗୋଟେ ପ୍ରତିକାର ନିହାତି ଦରକାର। ଆଉ ଏ ଯେଉଁ 2000 ଟଙ୍କିଆ ନୋଟ, ଇଏ ତ ଏପର୍ଯ୍ୟନ୍ତ ଡିମନିଟାଇଜେସନ୍ ହେଇନି, କିନ୍ତୁ ଯେଉଁଭଳି ଭାବରେ ସରକାରୀ କ୍ଷେତ୍ରରେ ତା ପ୍ରତି ବ୍ୟବହାର ହେଉଛି, ବ୍ୟାଙ୍କରେ ବହୁତ ଲୋକ ମୋତେ କହିଛନ୍ତି ଯେ ବ୍ୟାଙ୍କରେ ନେଇକିରି ଦେଲେ ବି ସେମାନେ କହୁଛନ୍ତି ତୁମର ଆଧାର କାର୍ଡ଼ ଦିଅ, ତୁମର ମୋବାଇଲ ଦିଅ, ଗୁଡ଼ା ଦୁନିଆ ଜିନିଷ ଦିଅ, ଯେଉଁଟା କିଛି RBI clarify କରୁନି। ଏଠି ମନେ ପଡ଼ୁଛି, ଯେତେବେଳେ 2016 ନଭେମ୍ବରରେ ହେଲା ଡିମନିଟାଇଜେସନ୍, ତାପରେ ପରେ ଆମର ଓଡ଼ିଆ ଲୋକ ଜଣେ ଶକ୍ତିକାନ୍ତ ଦାସ, ସେ ସବୁଦିନ ରାତି 8ଟାରେ ଆସିକିରି ନୂଆ ନୂଆ ଆଇନ କଲେ। ଏଠି ସେଇଟା କରୁନାହାନ୍ତି, କିନ୍ତୁ କିଛି ଆଇନ କରିନାହାନ୍ତି। ଫ୍ରି ଫର୍ ଅଲ୍, ଯିଏ ଯାହାର ମାରି ମୁରି ଯାହା କରିପାରିଲା ସିଏ ହେଲା ହିରୋ, ଯିଏ ନ କରିପାରିଲା ସିଏ ହେଲା ନିରୀହ ଜନତା।